ପହଲଗାମ ଆତଙ୍କବାଦ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମୁସା। ମୁସା ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପୂର୍ବତନ ପାରା କମାଣ୍ଡୋ ଏବଂ ସେନାରୁ ବାହାରିବା ପରେ ମୁସା ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୟବାରେ ଯୋଗ ଦେଇଥିଲା। କଶ୍ମୀରରେ ସଂଗଠନର କାର୍ଯ୍ୟକଳାପକୁ ମଜବୁତ କରିବାର ଦାୟିତ୍ୱ ନେଇଥିଲା ଏହି ମୁସା। ମୁସା ଗୁପ୍ତ ଅପରେସନର ମାଷ୍ଟରମାଇଣ୍ଡ ଥିଲା। ଅକ୍ଟୋବର 2024ରେ ମୁସାର ନିର୍ଦ୍ଦେଶରେ ଗାନ୍ଦରବଲରେ 7 ନାଗରିକଙ୍କୁ ହତ୍ୟା କରାଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସ ମୁସା ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏବଂ ଏ ମୁସାକୁ ସେନା ନିପାତ କରିଛି। ପହଲଗାମ ଆତଙ୍କବାଦ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମୁସା। ମୁସା ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପୂର୍ବତନ ପାରା କମାଣ୍ଡୋ ଏବଂ ସେନାରୁ ବାହାରିବା ପରେ ମୁସା ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୟବାରେ ଯୋଗ ଦେଇଥିଲା। କଶ୍ମୀରରେ ସଂଗଠନର କାର୍ଯ୍ୟକଳାପକୁ ମଜବୁତ କରିବାର ଦାୟିତ୍ୱ ନେଇଥିଲା ଏହି ମୁସା। ମୁସା ଗୁପ୍ତ ଅପରେସନର ମାଷ୍ଟରମାଇଣ୍ଡ ଥିଲା। ଅକ୍ଟୋବର 2024ରେ ମୁସାର ନିର୍ଦ୍ଦେଶରେ ଗାନ୍ଦରବଲରେ 7 ନାଗରିକଙ୍କୁ ହତ୍ୟା କରାଯାଇଥିଲା। ଜମ୍ମୁ କାଶ୍ମୀର ପୋଲିସ ମୁସା ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏବଂ ଏ ମୁସାକୁ ସେନା ନିପାତ କରିଛି।